ଧୀର, ଏଠି ଏମିତି ଠିଆ ହେଇ ତୁ କ'ଣ କରୁଛୁ? କିରେ, କହୁନୁ? କଣ?
ଦେଖନ୍ତୁ, ଏଥର ନିଜ ଆଖିରେ ଦେଖନ୍ତୁ। ମୁଁ ତ କହିଲେ ଆପଣ ବିଶ୍ୱାସ କରୁନାହାନ୍ତି ନା। ଏଥିରେ କହିଲେ କ'ଣ ନା ସୁଗାର ଲେବୁଲଟା ବଢ଼ି ଯାଉଛି।
ହେ ଭଗବାନ, ଏ ଫ୍ରିଜକୁ ମିଠା ଆସିଲା କୋଉଠୁ?
ଭାଉଜ, ଆଉ ଗୋଟେ ଦେବି?
ପଚାରୁଛୁ କ'ଣ? ଦଉନୁ, ଦେ। ତୁ ଯାହା କରିଥିଲ, ଆମ ଗାଁର ମିଠା ଗୁଡ଼ାକ ଭାରି ଟାଣ। ସେଠିକାର ଗୁଡ଼ିଆ ଗୁଡ଼ାକ ପୁରା ଲୋଭରେ ସୁଜି ମିଶାଉଛନ୍ତି।
ହଁ। ଭାଉଜ, କ'ଣ କି?
ହଁ।
ଡାଇବେଟିସ୍ ପେସେଣ୍ଟ ମାନେ ଏଇଟା ଖାଇବା କଥା ନୁହଁ। ତମକୁ ତ ଡାଇବେଟିସ୍ ଫାଇବେଟିସ୍ କିଛି ହେଇନି ନା, ତମେ ଯେତେ ଚାହିଁବ ସେଠି ଖାଇପାରିବ। ହେଲେ ଆମ ପାଇଁ ଏଇଟା ବିଷ।
ସତେ ନା କ'ଣ?
ଆଉ
ତାହେଲେ ତୁ ଏଠି ଛିଡ଼ା ହେଇକି ଏମିତି ଗାଉଁ ଗାଉଁ କରି ଖାଉଥିଲୁ?
ସେଇ କଥା କହୁଛି ପରା ଭାଉଜ, ମତେ ଡାକ୍ତର ପୁରା ମିଠା ଖାଇବାକୁ ମନା କରିଦେଇଛନ୍ତି। ହେଲେ କଥା କ'ଣ କି, ବେଳେବେଳେ ଏ ଯୋଉ ସୁଗର ଲେଭେଲଟା ହଠାତ୍ କିନା ଖସିଯାଏ। ଆଉ ଖସିଗଲା ମାନେ ସାଙ୍ଗେ ସାଙ୍ଗେ ଗୋଟେ ଦିଟା ମିଠା ପାଟିରେ ପକେଇଦେବା କଥା। ଅନ୍ୟ ସମୟରେ ଯୋଉଟା ବିଷ, ଏ ସମୟରେ ପୁରା ସେଇଟା ବିଶଲ୍ୟକରଣୀ।
ସତେ ନା କ'ଣ?
ହଁ।